ଆସିକାର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ମହା ଆଡ଼ମ୍ବର ସହକାରେ ପାଳିତ ହେଉଥିବା ବେଳେ କାଳଷଣ୍ଢପୁରଠାରେ ଅଭିନବ ଉପାୟରେ ଚାଲିଛି ପୂଜା ଅର୍ଚ୍ଚନା। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ମାଙ୍କ ମେଢ଼ ଦେଖିବାକୁ ଏକ ମନ୍ଦିର ଭଳି। ଓଡ଼ିଶାରେ ଥିବା ବିଭିନ୍ନ ମନ୍ଦିରର ନିର୍ମାଣ ଶୈଳୀ ଯେଉଁଭଳି, ଠିକ୍ ସେହିଭଳି ତିଆରି ହୋଇଛି ମା ଦଶଭୁଜା ଦୁର୍ଗାଙ୍କର ମେଢ଼। 30 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ ତିନି ଥାକିଆ ମନ୍ଦିର ଭିତରେ ଶୋଭା ପାଉଛନ୍ତି ମା ଦୁର୍ଗା। ମାଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ସନ୍ଧ୍ୟା ଆଳତୀ ସମସ୍ତଙ୍କୁ ବେଶ୍ ଆନନ୍ଦ ହେଉଥିବା ଦେଖିବାକୁ ମିଳିଛି। ସମାଜସେବୀ ନରସିଂହ ନାୟକ ସମସ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଥିବା ବେଳେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ସମସ୍ତ ରୀତିନୀତି ବେଶ୍ ସତର୍କତାର ସହିତ କରାଯାଉଛି ବୋଲି ଆଗାମୀ ଦିନରେ ମାଙ୍କ ପୂଜା ବର୍ଷ ବର୍ଷ ଧରି ଜାରି ରହିବ ବୋଲି ସ୍ଥାନୀୟ ଜନସାଧାରଣ ଆଶା ବାନ୍ଧିଛନ୍ତି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।